ସଖୀ ଲିପ୍ସା, ଆଲୋ ଇ ସଖୀ ଶିଖା, ଆଲୋ ଇ ସଖୀ ସଞ୍ଜୁ, ଆଲୋ ଇ ସଖୀ ମଞ୍ଜୁ, ଆଲୋ ଇ ସାଙ୍ଗମାନେ, ଆରେ ତମେ ମାନେ କେମିତି ଅଛ ଲୋ?
ହ୍ୟାଲୋ। ହପାଲୋ। ହ୍ୟାଲୋ।
ଆରେ ଅପା।
ହଁ।
ଆମେ ଲୋ ଭାରି ଭଲରେ ଅଛୁ ଲୋ ବୋଇଲା।
ସତରେ?
ଆରେ ଅପା।
ହଁ।
ତୁମେ କେମିତି ଅଛ ମା?
ଆରେ ଇ ବଉଳ ମାନେ, ମୁଁ ମଧ୍ୟ ଭଲରେ ଅଛି ରେ ସାଙ୍ଗ।
ଅପଲା। ସତ କିଲା?
ଆରେ ହଁ ପରା।
ଆରେ ବୋଲା, ଆମେ ଲୋ ତୁମ ଗୋଟେ କଥା କହିବାକୁ ଚାହୁଁଥିଲ ମା।
ଆରେ କି କଥା?
ସତରେ ଶୁଣିବଲେ ଅପା?
ଆରେ ହଁ।
ଆରେ ବୋଲା, ସେ ଆକାଶ ଜହ୍ନକୁ ଦେଖୁଛ ନା ଲୋ ମା?
ହ୍ୟାଲୋ।
ଆରେ ବୋଲା, ତମ ପୁରା କଣ କହୁଛି, ତମକୁ କିଛି ଶୁଭୁ ନାହିଁ କିଲା?
ଆରେ ନାଇଁ ମ।
ସତରେ କିଲା? ଏ ବୋଲା, ତାପରେ ଆଉ ଥରେ କହୁଚିଲା, ସେଇ ଆକାଶ ଜହ୍ନକୁ ଦେଖୁଛ ନା ମା?
ହଁ ବାବା।
ସେଇ ଜହ୍ନଲେ ବୋଲା ତୁମ ଠାରୁ ମା ଭାରି ସୁନ୍ଦରୀ ଲା।
ସତରେ ସଖୀ?
ହାଲାପା।
ଦେଖିବାକୁ ସେ ଆକାଶରେ ଜହ୍ନ ପରି।
ହାଲା।
ଏଇ ସାଙ୍ଗମାନେ, ମୁଁ ଯଦି ସେ ଆକାଶରେ ଚାନ୍ଦ ହୁଏ, ତାହେଲେ ତମେ ମାନେ କଣ ଜାଣିଛ ଲୋ?
ଆପଲା। କଣ କିଲା?
ତମେ ମାନେ ହଉଛ ସେ ଆକାଶରେ ରହୁଥିବା ସେ ତାରା ମାନେ ଲୋ, ତାରା ମାନେ।
ସତ?
ଆରେ ହ୍ୟାଲୋ।
ତମେ ସତ କହୁଛ କିଲା ବୋଲା?
ହ୍ୟାଲୋ।
ଇ ମା।
ଆରେ ଏ ସାଙ୍ଗ।
ଅପଲା।
ଏ ଲୋକେ କୁହନ୍ତି କି ଏ ଗଙ୍ଗା ନଦୀ କୂଳରେ ଆମର ଘର।
ହାଲା।
ଧୀବର ରଘୁଆଙ୍କ ଏକ ମାତ୍ର ଝିଅ।
ହାଲା।
ନାମ ମୋର ମୟୂରୀ।
ହାଲା ପା।
ଆରେ ଏ ବଉଳ ମାନେ, ଏ ମୁଁ ତମ ମାନଙ୍କୁ ନା ମୁଁ କିଛି କହିବା ପାଇଁ ଚାହୁଁଛି ମା।
ଅପଲା। କଣ କିଲା?
ଏ ତମେ ମାନେ ଶୁଣିବ ନା?
ହଁ। ହାଲା ହଁ।
ନୀଳ ନୀଳ ଏ ଆକାଶରେ ଚନ୍ଦ୍ରମା ଯେହ୍ନେ ତାରା ମେଳେ, ସଖୀ ମେଲେ ଧୀରେ ମୟୂରୀ ଆସଇ, ଯୁବା ଜନ ମନ ଚହଲେ।
ସତ କିଲା?
ନୀଳ ନୀଳ ଆଲୋ ଇ ସାଙ୍ଗମାନେ, ମୁଁ ତ ତମକୁ ମୋ ମନ କଥା କହିସାରିଛି ବାବା, ହେଲେ ଏ ବଉଳ ମାନେ ତମେ କିଛି କହିବନି କି?
ହ୍ୟାଲୋ। ଅପାଲା। କହିମୁଲୋ। ଆଲି ଅପା, ସତରେ ଶୁଣିବ ମା?
ଆରେ ହଁ।
ଇ ବୋଉଲାଲ, ଆମ କଥା ଶୁଣିକି ଲୋ ତମେ ଜମା ରାଗବନି ଲୋ ମା।
ଆରେ ନାଇଁ ମା।
ତମେ ସତ କହୁଛ ଲୋ ବୋଉଲା?
ଆରେ ହଁ।
ଆରେ ବୋଉଲା, ମୋଲୋ ମା, ଆଜକୁ ତୁମକୁ ଗୋଟେ କଥା ଲୋ ବୋଉଲା ଅନୁମାନ କରିଅଛି ଲା।
ହୁଁ। ସତରେ?
ହାଲୋ ବୋଉଲା।
ଇ।
ଅପାଲା।
ତାହେଲେ କୁହଲେ ସାଙ୍ଗ।
ସତରେ ଲା, ଏ ନଦୀର ପାଣି ଝଲମଲ ଝରଣା ପାଣିର ଖଲା, ନଦୀର ପାଣି ଝଲମଲ ଝରଣା ପାଣିର ଖଲା, ଆରେ ଦି ଦିନ ଦାନ୍ତର ବୋଲା ରସିଆ ବର ଆଲେ ନଲେ ରସିଆ ବର ଆଲେ ନା। ଆଲେ ଅପ୍ପା, କିଛି ବୁଝ କିଲୋ ମା?
ହୁଁ। ଇ ସାଙ୍ଗମାନେ, ତମମାନେ ସବୁ କଣ କହିଯାଉଛ?
ହୁଁ।
ମୁଁ ତ କିଛି ବି ବୁଝିପାରୁନି ମା।
ଆଲେ ଏ ସାଙ୍ଗ, ଦେଖଲେ ଦେଖ, ଅପା କିଛି ବୁଝିପାରୁନି ଲୋ ମା।
ହ୍ୟାଲୋ। ହ୍ୟାଲୋ।
ଇ ଅପା କହିଲ ଟିକେ ବୁଝିଲା ପରେ କହିବାଲା।
ହଁ। ହଁ।
ଆରେ ଅପା, ଏ ପତର ପତର ପାନ ପତର ପତର ଉପରେ ଗୁଆ, ପତର ପତର ପାନ ପତର ପତର ଉପରେ ଗୁଆ, ବାନେର ଗାଏ ପିଲାମାନେ ଭାବୁଛନ୍ ତମକେ ନୂଆ ନୂଆ ଲୋ, ତମକେ ନୂଆ ନୂଆ।
ହଁ।
ଏଇ ବୋଲ।
ହଁ।
ତମେ କଣ ପାଇଲ? ସବୁବେଳେ ବୋଲ ଚୁପ ହେଇ ରହୁଚଲା।
ଇ ବଉଳ ମାନେ, କାହିଁକି ଚୁପ୍ ରହିଛି ତମେ ମାନେ ଜାଣିଛ?
ଅପାଲା। କଣ କିଲା?
ତମେ ମାନେ କିଛି କହିବ ବୋଲି।
ଏଇ ବୋଲା, ଆମେ ସବୁ କିଛି ଜାଣିଗଲେ ଲା, ସତରେ କିଛି ବୁଝିପାରୁନା ମା?
ଆରେ ନାଇଁ ମା।
ସେ ଆଇଲା ବେଳେ ବୋଲା, ସେ ରାସ୍ତାରୁ ଦେଖିକି ସେ ଟୋକାକୁ ମା ତମେ ମନେ ମନେ ଭଲ ପାଇ ସାରିଚଲା।
ଏ।
ହୁଁ, ତାହେଲେ ଶୁଣାଲ ବୋଲା।
ତାହେଲେ କୁହ।
ଝାକାସ କଲାରେ ତୋର ଚେହେରାରେ, ଉଆସ ରାତିର ପୁନେ ଜହ୍ନ ପୁନେ ଜହ୍ନ ଉଦୟ ହେଲା ରେ।
ନାଇଁ ମା।
ସତରେ କିଲେ ବୋଲା? ଝାକସ କଲାରି ତୁ ଚିହିରାରି, ଝାକସ କଲାରି ତୁ ଚିହିରାରି, ଉଆସ ରାତିର ପୁନେ ଜହ୍ନ ପୁନେ ଜହ୍ନ ଉଦୟ ହେଲା ରେ। ଉଆସ ରାତିର ପୁନେ ଜହ୍ନ ପୁନେ ଜହ୍ନ ଉଦୟ ହେଲା ରେ। ଗୁରି ଲାଲ ମୁହଁ ତୋର ଫୁଲକା ଫୁଲକା ଗାଲ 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 ଗାଲ, ଅଲପଣ ମୁସ୍କୁରାଇ ଛାଟି ଦେଲେ ବାଲ, ଘାୟଲ ହିସନ୍ ଦେଖି କରିଲ ସଜନୀ, ଦିବାନା ହିସନ୍ ଦେଖି କରି ଜବାନା ତୋର ଦିବାନା, ହାୟ ତୋର ଦିବାନା, ହାୟ ତୋର ଦିବାନା ହେଲାରେ। ଉଆସ ରାତିର ପୁନେ ଜହ୍ନ ପୁନେ ଜହ୍ନ ଉଦୟ ହେଲା ରେ।
ଅପା।
ଆରେ ହଁ।
ଆମ କଥା ବୁଝ କିଲା?
ଏ ବଉଳ ମାନେ, ତମେ ମାନେ ସତରେ ତମେ ତ ଭାରି ଦୁଷ୍ଟାମି କରିଛ ମ।
ଆରେ ମା, ସତରେ ବୁଝିପାରୁନ କିଲୋ ବଉଲା?
ଆରେ ହଁ।
ଆରେ ସାଙ୍ଗ ବର୍ଷା।
ହଇଲୋ।
ଆମ ପା କଣ କହିବା କିଲୋ? କିଛି ବୁଝିପାରୁନାହାନ୍ତି ମା।
ହଲୋ।
ଆରେ ସାଙ୍ଗମାନେ, ଆଉ କେମିତି ବୁଝିବା ଲୋ?
ବୁଝେଇଦେବା ଲୋ।
ସତରେ ଲୋ?
ଏ ସାଙ୍ଗ, ଆମ ଅପାଟା ନା ଟିକେ ଗାଲୁଆ ଅଛନ୍ତି ଲୋ।
ହଇଲୋ ବଉଲା।
ସେଥିପାଇଁ ନା ଟିକେ ବି ବୁଝି ପାରୁନାହାନ୍ତି।
ହଇଲୋ ବର୍ଷା।
ଆମେ ନା ତାଙ୍କୁ ଭଲକି ବୁଝେଇବା ଲୋ।
ତାହେଲେ ଠିକ ଅଛି ଲୋ ସାଙ୍ଗ।
ବୁଝେଇଦେବା।
ଆରେ ଅପା। ତାହେଲେ ଶୁଣାଲା।
ଆରେ କୁହ।
କଲି ବୟସ ତୋର 16ଟା ବି 17, ଉଛୁଳି ପଡୁଛି ମାଲୁ ଯୁବା ଯୁବନ ତୁମର। କଲି ବୟସ ତୋର 16ଟା ବି 17, ଉଛୁଳି ପଡୁଛି ମାଲୁ ଯୁବା ଯୁବନ ତୁମର। ନଜର ନାଇଁ ଦେବ ବଦମାସ ଦୁନିଆ ଦୁନିଆ ଦୁନିଆ। ନଜର ନାଇଁ ଦେବ ବଦମାସ ଦୁନିଆ। ଦିଲ ହେବା ଚୋରି ଆଲୋ ଜବାନୀ କାଇଁ ଯେ ନାଇଁ ମାନୁଚ। ଜବାନା ତୋ ଦିବାନା, ହାୟ ତୋ ଦିବାନା, ହାୟ ତୋ ଦିବାନା ହେଲା ରେ। ଉଆସ ରାତି ପୁନି ଜନ ପୁନି ଜନ ଉଦୟ ହେଲା ରେ।
ଆରେ ଇ ବଉଳ ମାନେ।
ଅପଲା।
ବାପରେ ବାପ, ତମମାନଙ୍କୁ ଆଉ ତ ଜମାରୁ ବି କିଛି ବୁଝେଇ ହେବନି।
ସତ କିଲା?
ଆରେ ହଁ। ହେଲେ ଇ ବଉଳ, ତମେ ମାନେ ତ ତମ ମନ କଥା କହିସାରିଛ, ହେଲେ ତମମାନଙ୍କୁ ନା ମୁଁ ଗୋଟିଏ କଥାଟିଏ ଲୁଚେଇଛି।
କଣ କିଲା?
କଣ ଲୋ?
ଇ ବଉଳ ମାନେ, ହେଲେ ମୁଁ ସେଇ କଥାଟା ନା ମୁଁ ତମମାନଙ୍କୁ ଜମାରୁ ବି କହିବିନି ହେଲା।
ଆଲେ ଅପା, ଯଦି ନ କହିପାରିଲ, ଆମେ ଜାଣିଛ ଚାରି ଭଉଣୀ ତମ ସହିତ କଥା ବି ହେଉନି ହେଲା।
ଇ
ତମକୁ ଭୁଲିଯିବୁ ଯେ ଲୋ।
ମୁଁ ଯଦି ତମକୁ କହିବିନି, ତାହେଲେ ତମେ କଣ ସତରେ କଥା ହେବନି? ଇ ଆରେ ନାଇଁ ମ, ତମ ପରା ମୋ ଛୁଆ ଦିନର ସାଙ୍ଗ।
ହାଲା।
ମୁଁ କଣ ତମକୁ କହିବିନି?
ସତ କିଲା ଅପା?
ଆରେ ହଁ। ଏ ବଉଳ।
ଅପଲା।
ମୁଁ ଆଜି ଶୋଇଥିବା ସମୟରେ ଗୋଟିଏ ସ୍ୱପ୍ନଟେ ଦେଖିଲି ଲୋ।
ଏ ମା, ସ୍ୱପ୍ନ ଦେଖିଛ କିଲା?
ଆଉ ହଁ। ଆଉ ତମେ ଜାଣିଛ?
କଣ କିଲା?
ସେ ସପନରେ ନା ଗୋଟିଏ ସୁନ୍ଦର ରାଜକୁମାରଟି ଆସିଲେ।
ସତ କିଲା ଅପା?
ଆରେ ହଁ ମ।
ଆରେ ବୋଲା।
ଆଉ ଜାଣିଛ?
ଆଲେ ଅପା, ସେ ରାଜକୁମାରଟା କିଏ କିଲା?
ଏ ସେ ରାଜକୁମାର ତାପରେ ଆସିଲେ ଆଉ କଣ କହିଲେ ଜାଣିଛୁ?
କଣ କିଲା?
ମୋ ପାଖରେ ବସିଲେ ଆଉ ତାପରେ କଣ ଜାଣିଛ?
କଣ କିଲା?
ତାପରେ ନା ମୋ ଗାଲରେ ଗୋଟିଏ ଚୁମ୍ବନ ଦେଲେ ଲୋ।
ସତ ହେଲା?
ହଁ, ଆଉ ତାପରେ ନା ମୁଁ ତ ପୁରାପୁରି ଲାଜେଇ ଯାଇଛି।
ସତ କହୁଛ ବୋଲା?
ଆରେ ଏ ବଉଳମାନେ।
ଅପେଲା।
ସପନରେ ସପନ ମାରି ଖାଇଲା ରେ ମତେ, ରାତି ସାରା ଶୋଇ ନାଇଁ ପାରୁଛେ ସତେ।
ସତରେ କି ବାପା?
ସପନରେ ସପନ ମାରି ଖାଇଲା ରେ ମତେ, ରାତି ସାରା ଶୋଇ ନାଇଁ ପାରୁଛେ ସତେ। ସପନରେ ସପନ ମାରି ଖାଇଲା ରେ ମତେ, ରାତି ସାରା ଶୋଇ ନାଇଁ ପାରୁଛେ ସତେ। ରସିଆ ଗୋ ସପନେ ମୋର ଆସୁଛେ, କହି ନାଇଁ ହେଉଛେ କି କହି ନାଇଁ ହେଉଛେ। ସପନରେ ସପନ, ସପନରେ ସପନ ମାରି ଖାଇଲା ରେ ମତେ, ରାତି ସାରା ଶୋଇ ନାଇଁ ପାରୁଛେ ସତେ। ଆରେ ଇ ବଉଳମାନେ। ଶୟନେ ସପନେ ଖୋଜୁଛେ ସଖୀ ଲୋ, ନୁରି ନୁରି ଖୋଜି ବୁଲୁଛେ ତାକେ। ଆକାଶର ଜହ୍ନକେ ଆସି କରି କେବେ ଧରେ ହେବା ମୋର ହାତେ। ଶୟନେ ସପନେ ଖୋଜୁଛେ ସଖୀ ଲୋ, ନୁରି ନୁରି ଖୋଜୁଛେ ତାକେ। ଆକାଶର ଜହ୍ନକେ ଆସି କେବେ ଧନ ଧରେ ହେବା ମୋର ହାତେ। ସୁଧାଂଶୁ ଲୋ ଗୀତେ ଲେଖିଛେ, ପାଶେ ଆସି ବସି ଗାଲେ ଚୁମି ଦେବା ଭାବୁଛେ। ସପନରେ ସପନ, ସପନରେ ସପନ ମାରି ଖାଇଲା ରେ ମତେ, ରାତି ସାରା ଶୋଇ ନାଇଁ ପାରୁଛେ ସତେ।
ବଉଳମାନେ, ଆରେ ତମେ ମାନେ ଶୁଣିଲ ନା? ଆରେ ଏ ସାଙ୍ଗ, ସମୟ ଜି ଅନେକ ହେଇସାରିଛି। ଆରେ ଏ ବଉଳମାନେ, ତେଣୁ ମୋ ବାପା ମତେ ନ ଦେଖିଣା ବ୍ୟସ୍ତ ହେଇଯିବେ ଲୋ।
ସତ କିଲୋ?
ଏ ବଉଳମାନେ, ତେବେ ଚାଲ ଲୋ ସାଙ୍ଗ, ଆଉ ନ କରି ଉଛୁର।
ଅପଲୋ। ତାହେଲେ ଠିକ ଅଛି ଲୋ,